ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, କିଭଳି ରହିଛି ପରିବେଶ ବିଜିପୁର ପୂଜା ମଣ୍ଡପରେ? ବୋଧହୁଏ ଆପଣ ଅଛନ୍ତି, କ'ଣ ଅପଡେଟ୍ ଅଛି ସେଠି? ସୁରଜିତ, ଶୁଣିପାରୁଛନ୍ତି କି ମୋତେ?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଦୁର୍ଗା ପୂଜା। ସିଂହବାହିନୀ ଜଗତ ଜନନୀ ମା ଅବତରଣ କରିଛନ୍ତି ଏବଂ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଆମେ ରହିଛୁ ବିଜୁପୁର ପୂଜା ମଣ୍ଡପରେ। ଏ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ଦୁର୍ଗା ପୂଜା ମଣ୍ଡପରେ ସନ୍ଧ୍ୟା ହେଲେ କିଭଳି ଭାବେ ଏଠି ଭକ୍ତଙ୍କ ଟିକେ ଗହଳ ଚହଳ ଲାଗେ। ମନ୍ମୟ ମୂର୍ତ୍ତି, ମାଙ୍କର ମନ୍ମୟ ମୂର୍ତ୍ତି ପୂଜା ମଣ୍ଡପରେ ଏଠି ପୂଜା ପାଉଛନ୍ତି। ଏବଂ ଏ ମଣ୍ଡପ ଯଦି ଆମେ କହିବା ତାହେଲେ ଏବେକାର ନୁହେଁ, ଦୀର୍ଘ 60 ବର୍ଷ ଧରି ଏଭଳି ପୂଜା ମଣ୍ଡପରେ ମଣ୍ଡପ କମିଟି ପୂଜା କରି ଆସୁଛନ୍ତି ଏବଂ ଏଠାରେ କିଛି କମିଟି ରହିଛନ୍ତି। ତେବେ ପଚାରିବା ଯେ କ'ଣ ରହିଛି ଆର ବୈଶିଷ୍ଟ୍ୟ। ଯେହେତୁ ଆଜି ମଣ୍ଡପରେ ଚତୁର୍ଥୀ ଏବଂ ପୀଠରେ ପଞ୍ଚମୀ ପୂଜା, ଆମେ ଦେଖୁଛୁ ଯେ ଦୁର୍ଗା ପୂଜା ମଣ୍ଡପ ବିଜୁପୁରରେ ମଧ୍ୟ ଖୁବ୍ ସୁନ୍ଦର ଭାବେ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। କ'ଣ କହିବେ?
ଏ ବର୍ଷ ବିଜୁପୁର ଦୁର୍ଗା ପୂଜା କମିଟି ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ପରି ଏ ବର୍ଷ ବି ଆଜି ଚତୁର୍ଥୀ ପୂଜା ଆମର ଆରମ୍ଭ ହୋଇଯାଇଛି, ଜନଗହଳି ବି ଆରମ୍ଭ ହୋଇଯାଇଛି। ଆପଣମାନଙ୍କୁ ଅନୁରୋଧ କରାଯାଉଛି ବିଜୁପୁର ଦୁର୍ଗା ପୂଜା ମଣ୍ଡପ ବୁଲି ଦେଖି ଆସନ୍ତୁ। ଆଉ ମାଆଙ୍କର କି ସୁନ୍ଦର ସଜାସଜ୍ଜ ହେଇଛି ଏ ବର୍ଷ, ମାନେ ପାଗ ଟିକେ ଅନୁକୂଳ ଅଛି। ଆଉ କିଛି ଦିନ ପରେ ବର୍ଷା ଆସିବ ବୋଲି ସମ୍ଭାବନା ଅଛି, ସେଥିପାଇଁ ଟିକେ ଭକ୍ତ ଏବେ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ଟିକେ ଗହଳ ରହିବ, କାହିଁକି ଡିକ୍ଲେୟାର କରିଦେଲାଣି ଯେ ବର୍ଷା ଆସିବ ବୋଲିକିରି। ସେଥିପାଇଁ ଆମେ ସବୁ ଯାକ ମାନେ ପ୍ରସ୍ତୁତ ହେଇକିରି ଅଛୁ ଯେ ମାଆଙ୍କ ଦର୍ଶନ ସମସ୍ତେ କେମିତି ବ୍ରହ୍ମପୁରବାସୀ ସମସ୍ତେ କେମିତି ବାହାରୁ ଯେତିକି ଲୋକ ଆସୁଛନ୍ତି କେମିତି ଭଲ ଭାବେ ଦର୍ଶନ କରିପାରିବେ।
ନିଶ୍ଚିତ ରୂପେ ପୂଜା କରିପାରିବେ ଭକ୍ତଙ୍କର ଯେହେତୁ ଛୁଅ ଛୁଟୁଛି ସନ୍ଧ୍ୟା ହେଲେ ଆସ୍ତେ ଆସ୍ତେ। ସିଧାସଳଖ ଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ବିଶେଷ କରିକି ଯୁବଗୋଷ୍ଠୀଙ୍କର ମଣ୍ଡପରେ ମଧ୍ୟ କିଭଳି ଭାବେ ସୁଅ ଛୁଟୁଛି ଏବଂ ମୋବାଇଲ ଯଦି ହାତରେ ରହିଛି ତାହେଲେ ଫଟୋ ମଧ୍ୟ ଟିକେ ଉଠାଉଛନ୍ତି। ପଚାରିବା, ଭକ୍ତ ମଧ୍ୟ ଆସୁଛନ୍ତି, ଆପଣ ବି ଦର୍ଶନ କରିବାକୁ ଆସୁଛନ୍ତି, କ'ଣ କହିବେ?
ଦର୍ଶନ ଏବେ ତ ଆସିଲୁ, ବର୍ତ୍ତମାନ ଭଲ ଅଛି।
କେମିତି ଲାଗୁଛି ଦର୍ଶନ?
ବହୁତ ବଢ଼ିଆ ଅଛି ବିଜେପୁର।
ମାଙ୍କ ନିକଟରେ କ'ଣ ପୂଜା କରୁଛନ୍ତି?
ଏ ଦୀପ ଲଗେଇଛୁ ଆମର ବିଜେପୁର ଦଣ୍ଡକାଳୀ ମନ୍ଦିରରେ, ଏଇଠି ଏମିତି ବୁଲି ଆସିଥିଲୁ ଆଉ।
ନିଶ୍ଚିତ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି ଯେ କିଭଳି ଭାବେ ପୂଜା ମଣ୍ଡପରେ ମଧ୍ୟ ପୂଜା କରୁଛନ୍ତି, ଜଣେ ଜଣେ ଭକ୍ତ ଆସନ୍ତି ମାଙ୍କ ପାଖରେ ଆଶିଷ ଲାଭ କରିବା ପାଇଁ ମଧ୍ୟ ପୂଜା କରୁଛନ୍ତି।
ଏକଦମ ସୁଜିତ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଧୀରେ ଧୀରେ ମାହୋଲ ଜମୁଛି, ପରିବେଶ ମଧ୍ୟ ବହୁତ ମାତ୍ରାରେ ଭକ୍ତମାନଙ୍କୁ ଟାଣି ଆଣୁଛି ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ।
କିଏ ହାତରେ ଟିକେ।
ଏବଂ ଯେଉଁଭଳି ଭାବେ ପୂଜା କମିଟିର ସଦସ୍ୟ ମଧ୍ୟ ସୂଚନା ରଖୁଥିଲେ, ଯେହେତୁ ଆଗକୁ ବର୍ଷାର ସମ୍ଭାବନା ରହିଛି, ତେଣୁ ସେଇ ଦୃଷ୍ଟିକୋଣରୁ ଅନ୍ତତଃ ମାଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଯଥାସମ୍ଭବ ପ୍ରୟାସ କରୁଛନ୍ତି ଏବଂ ସେ ଗହଳିକୁ ମଧ୍ୟ ଆମେ ଅନୁଭବ କରିପାରୁଛୁ।